ଜୟ ଜଗନ୍ନାଥ, କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୌଣସି ଭେକେନ୍ସି ଉପରେ ନୁହେଁ, ଯେଉଁଟା ଆପଣ OSSSC ଯେଉଁମାନେ ଏକ୍ଜାମ୍ ଦେବେ ରିଟିନ୍ର, ତ ଆପଣମାନଙ୍କର ତ ଜାଣିଥିବେ, ଆପଣମାନଙ୍କର OSSSC ଯେଉଁ ରିଟିନ୍ ଏକ୍ଜାମ୍ ତ କଣ୍ଡକ୍ଟ ହେଇଥାନ୍ତା ଏଇ ମେରେ। ତ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ରିଲିଜ୍ ହେଇଯାଇଛି। ଦେଖନ୍ତୁ, release of admission letter for written test। ତ ଆପଣମାନଙ୍କର ରିଟିନ୍ ଟେଷ୍ଟ ଅଛି। ତ ଆପଣମାନଙ୍କର କେବେଠୁ ଅଛି? ମାନେ 22nd May ଠାରୁ ତା ପର ପର୍ଯ୍ୟନ୍ତ ଅଛି। ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହିଁ ହେବ। ତ ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ଆପଣମାନେ ଡାଉନଲୋଡ଼୍ କରିଦେବେ। ଆପଣ ପ୍ରଥମେ OSSSC.government.in ସାଇଟ୍କୁ ଯିବେ। ତାପରେ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ମାନେ ଡାଉନଲୋଡ଼୍ ହେଇଯିବ। ତ ଏଇଟା ଥିଲା। ତ ଆପଣମାନଙ୍କର ଯଦି ବି ମକ୍ ଟେଷ୍ଟ ଗୋଟେ ବାହାରୁଛି, ଆପଣମାନେ ମକ୍ ଟେଷ୍ଟ ଯଦି ଦେବା ପାଇଁ ଚାହୁଁଛନ୍ତି, ତ ମକ୍ ଟେଷ୍ଟ ମଧ୍ୟ ନେଇକି ଦେଇପାରିବେ। ତ ଆଡ଼ମିସନ୍ ଲେଟର୍ ସମସ୍ତଙ୍କର ସବୁ ଡାଉନଲୋଡ଼୍ କରିଦେବେ। ତ ଆପଣମାନଙ୍କର ସେଣ୍ଟର ଡିଟେଲ୍ସ ଯାହା ବି ସେ ଆଡ଼ମିସନ୍ ଲେଟର୍ରେ ଆପଣମାନଙ୍କର ଥିବ, ତ ସେଇଟା ଥିଲା ଡିଟେଲ୍ସ। ତ ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି, ଶୀଘ୍ର ଯାଇକି ଶୀଘ୍ର ଡାଉନଲୋଡ଼୍ କରିଦିଅନ୍ତୁ। ଆଉ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଏକ୍ଜାମ୍ ସବୁ ଭଲ କରନ୍ତୁ। ଏକ୍ଜାମ୍ ତ 22nd ମେରୁ କଣ୍ଡକ୍ଟ ହେବ। ଯେବେ ଯାହାର ଥିବ, ସେ ଯାଇକି ଏକ୍ଜାମ୍ ନିଜ ସେଣ୍ଟର ଅନୁଯାୟୀ ଦେବେ। ତ ଆପଣମାନଙ୍କ ରିପୋର୍ଟିଂ ଟାଇମ୍ ଯେତେବେଳେ ଅଛି, ଆପଣ ସେତେବେଳେ ପହଞ୍ଚି ଯାଆନ୍ତୁ। ତାପରେ ଆପଣମାନେ ଏକ୍ଜାମ୍ ଦେବେ। ତ ଏଇଟା ଥିଲା କ'ଣ, ଆପଣମାନଙ୍କର ଆଡ଼ମିସନ୍ ଲେଟର୍ କେମିତି କ'ଣ ଡାଉନଲୋଡ଼୍ କରିବେ, ସେଇଟା ମୁଁ କହିଦେଲି। ଆପଣମାନେ ପ୍ରଥମେ ଯିବେ, ସେଠି ତ ଅପସନ୍ ପୁରା ଶୋ କରୁଛି ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ। ଆପଣମାନେ ସେଠି ୟୁଜର୍ ID କିମ୍ବା ନିଜର ଆପ୍ଲିକେସନ୍ ନମ୍ବର ଆଉ ନିଜର ଡେଟ୍ ଅଫ୍ ବାର୍ଥ, ପାସୱାର୍ଡ଼ ଦେବେ, ତ ଡାଉନଲୋଡ଼୍ ହେଇଯିବ। କି ପାସୱାର୍ଡ଼ ଯାହା ଥିବ ଦେବେ, ତ ନହେଲେ OTP ମାଧ୍ୟମରେ କ୍ଲିକ୍ କରିକିନା ଆପଣମାନେ ଡାଉନଲୋଡ଼୍ କରିବେ। ତାପରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ପଳେଇ ଆସିବ। ତା ଯେଉଁ ତିନିଟା ଡଟ୍ କ୍ଲିକ୍ କରିକିନା ଆପଣମାନଙ୍କର ଆଡ଼ମିସନ୍ ଲେଟର୍ କର୍ଣ୍ଣରରେ ଥିବ, ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିଦେବେ। ତ ଏଇଟା ଥିଲା ଭେକେନ୍ସି, ସରି, ଏଇଟା ଥିଲା ଆଡ଼ମିସନ୍ ଲେଟର୍ କଥା। ତ ଶୀଘ୍ର ଅତି ଶୀଘ୍ର ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଭେକେନ୍ସିର କିଛି ଡିଟେଲ୍ସର ସହିତ। Thank you so much.